ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ସମସ୍ତଙ୍କ ପାଇଁ ମୁଁ ନେଇ ଆସିଛି ପୁରାପୁରି ସାଦା ତରକାରୀ। ଆଉ ସାଦା ତରକାରୀକୁ କିପରି ଭାବରେ ନିଆରା କରିବେ, ତା'ର ପ୍ରୋସେସ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇବି। ଦେଖନ୍ତୁ, ଆଜି ସାଦା ତରକାରୀରେ କ'ଣ କ'ଣ ପରିବା ମଧ୍ୟ ଆଡ଼୍ କରୁଛି, ଆପଣମାନଙ୍କୁ ସେୟାର କରିଛି। କିଚେନ୍ ପଏଣ୍ଟ ନମି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଯେଉଁ ଆମେ ଖଟା ତରକାରୀ ବନେଇବା, ତା ପୁଣି ନିଆରା ପ୍ରୋସେସ୍ରେ, ସେଥିରେ ମୁଁ ଆଡ଼୍ କରିଛି ପରିବା ଭାବରେ ଆଳୁ ଦୁଇଟି ବଡ଼ ସାଇଜ୍ର, ବାଇଗଣ ଦୁଇଟି ବଡ଼ ସାଇଜ୍ର, କଦଳୀ ଗୋଟେ, ଆଉ ତା ସହିତ ବିଲାତି ଦୁଇଟି। ବିଲାତି ଦୁଇଟି ଟିକେ ଖଟା ଲାଗିବା ପାଇଁ। ମସଲା ଭାବରେ ଏଠାରେ ନେଇଛି ସୋରିଷ 2 ଚାମଚ, ଜିରା 1 ଚାମଚ, ରସୁଣ କିଛି ପାଖୁଡ଼ା, ତା ସହିତ ଅଳ୍ପ ପରିମାଣରେ ପିଆଜ। ଏବେ ଏକୁ ଚିକଣ କରି ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ପେଷ୍ଟ ରେଡ଼ି ହେଇସାରିଛି। ଆଉ ଏଠାରେ ମୋର ଫୁଟି ସାରିଲାଣି ବାଇଗଣ, ଆଳୁ ଆଉ କଦଳୀ ଭଲ ଭାବରେ ସିଝି ଆସିଲାଣି। ଏବେ ସେଥିରେ ଯେଉଁ ପେଷ୍ଟ ବନେଇକି ରଖିଛନ୍ତି, ସେ ପେଷ୍ଟକୁ ପକାଇ ଦେଇ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ସମୟରେ ମୁଁ ଲୁଣ ହଳଦୀ ଟେଷ୍ଟ ଅନୁସାରେ ଅଲରେଡ଼ି ପକାଇଛି, ସେଥିପାଇଁ ଲୁଣ ହଳଦୀ ଆଉ ପଛରେ ପକାଇବା କିଛି ଆବଶ୍ୟକ ପଡ଼ିବନି। ଏବେ ସିଝେଇଥିବା ବିଲାତିକୁ ବାହାର କରି ଗୋଟେ ତାଟିଆରେ ତାକୁ ଏବେ ଏଇଭଳି ଭାବରେ ପେଷ୍ଟ ବନେଇ ନେବା। ପେଷ୍ଟ ବନେଇ ନେଲେ ସୁବିଧା ହେବ, ଆମ ତରକାରୀରେ ଖଟା ବି ଭଲ ହେବ ଆଉ ତା ସହିତ ସୁବିଧା ମଧ୍ୟ ହେବ। ଏବେ ଓଉକୁ ଯେଉଁ କାଟିକି ରଖିଛନ୍ତି, ଏବେ ଆଳୁ ଆଉ ବାଇଗଣ ଭଲ ଭାବରେ ସିଝିଗଲା ପରେ ଏବେ ଓଉକୁ ମଧ୍ୟ ଧୋଇକି ପକାଇଦେବା। ଆଉ ତା ସହିତ ଯେଉଁ ବିଲାତି ପେଷ୍ଟ ରଖିଛନ୍ତି, ବିଲାତି ପେଷ୍ଟକୁ ବି ଏକା ସାଥିରେ ପକାଇଦେବା। ଏବେ ଏସବୁକୁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ଯେପରିକି ଓଉ ଆମର ଭଲ ଭାବରେ ସିଝିଯିବ, ସେଥିପାଇଁ ଟିକେ କିଛି ସମୟ ଛାଡ଼ିଦେବା। ଆପଣ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ନିହାତି ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସବୁ ପରିବା ସହିତ ଆଳୁ ମଧ୍ୟ ଆଉ ତା ସହିତ ଓଉ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ତାକୁ ଗୋଟେ ପାତ୍ରକୁ ବାହାର କରିନେଇ କଡ଼େଇକୁ ଧୋଇଦେବା। ଏବେ କଡ଼େଇକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। କଡ଼େଇ ଗରମ ହେବା ପରେ ସେଥିରେ ରିଫାଇନ୍ ତେଲ ପକାଇ ନେବା। ରିଫାଇନ୍ ତେଲକୁ ଟିକେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା, ଯେପରିକି ଫୁଟଣ ପକାଇବା ମାତ୍ରକେ ଭଲ ଭାବରେ ଫୁଟି ଆସିବ। ଫୁଟଣ ଏଠାରେ ମୁଁ 1.5 ଚାମଚ ଆଡ଼୍ କରିଛି ଆଉ ତା ସହିତ ଜିରା 1 ଚାମଚ। ଜିରାଟା ଆମର ପୁରା ଭଲ ସ୍ମେଲ୍ ଆସିବା ପାଇଁ ଆଉ ତାର ସହିତ ସ୍ୱାଦ ବି ବହୁତ ବଢ଼ିଆ ବଢ଼େଇବ। ଏବେ ଶୁଖିଲା ଲଙ୍କା ଅଲରେଡ଼ି ଆମେ ନେଇଛନ୍ତି ମସଲା ପେଷ୍ଟରେ, ସେଥିପାଇଁ ଏଠାରେ ମୁଁ ଅଳ୍ପ ପରିମାଣରେ ଶୁଖିଲା ଲଙ୍କା ଆଡ଼୍ କରିଛି, ଆପଣ ଅଧିକ ମଧ୍ୟ ପକାଇ ପାରିବେ। ଶୁଖିଲା ଲଙ୍କା ଗୋଟେ ଫାଳ ମାତ୍ର ପକାଇବା। ଏବେ ଲଙ୍କା ପାଉଡ଼ର ଦୁଇଟି ପ୍ରକାର ମୁଁ ପକାଇଛି, ଯେଉଁଭଳିକି ଆମର ରେଡ଼୍ ଚିଲି ଆଉ ତା ସହିତ କଲର୍ ପାଇଁ ଗୋଟେ ପାଉଡ଼ର ମଧ୍ୟ ପକାଇଛି। ଏବେ ଲଙ୍କା ପାଉଡ଼ର ପକାଇ ସାରିବା ପରେ ଯେଉଁ ତରକାରୀକୁ ଆମେ ଢାଳିଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଧା ଭାବରେ ଆଉ କଞ୍ଚା ବଘରା ଭାବରେ ତରକାରୀ ମୋର ପ୍ରସ୍ତୁତ ହେଇଗଲା। ଆଉ ପୁରାପୁରି ଗାଁ ଷ୍ଟାଇଲର ଆଉ ତା ସହିତ ପୁରାପୁରି ସ୍ୱାଦିଷ୍ଟ ଆଉ ନିଆରା ପ୍ରୋସେସ୍ରେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ବହୁତ ପରିମାଣରେ ସେୟାର କରନ୍ତୁ ଆଉ ତା ସହିତ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଆଉ କମେଣ୍ଟ କରି ଆପଣଙ୍କର ମତାମତ ମଧ୍ୟ ଜଣାନ୍ତୁ, ଆପଣଙ୍କୁ ଆଜିର ମୋର ଏଇ ରେସିପି କିପରି ଲାଗିଲା। ଯଦି ଆପଣ ଅଧିକ ଖଟା ଖାଇବାକୁ ପସନ୍ଦ କରୁଥାନ୍ତି, ତାହେଲେ ଏଇଭଳି ଭାବରେ ଓଉକୁ ଟିକେ ହାଲକା ଭାବରେ ଦବେଇ ଦେବେ, କାହିଁକିନା ତରକାରୀର ଖଟା ଖଟା ଟିକେ ଲାଗିଲେ ତରକାରୀର ସ୍ୱାଦ ବହୁତ ବଢ଼େଇଥାଏ। ଆଉ ଯଦି ଆପଣ ଖଟା ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ହାଲକା ଭାବରେ ତରକାରୀ ଫୁଟି ଆସିବା ପରେ ଆପଣ ଓଉକୁ ବାହାର କରିପାରିବେ, ବାହାର କରି ଫୋପାଡ଼ି ଦେବେ। ଫାଇନାଲି ମୋର ଗାଁ ଷ୍ଟାଇଲର ଆଉ ବହୁତ ହି ସ୍ୱାଦିଷ୍ଟ ସାଦା ତରକାରୀ କଞ୍ଚା ବଗରା ବାଲା ରେଡ଼ି ହେଇଗଲା ତରକାରୀ। ଏବେ ତାକୁ ଗୋଟେ ପାତ୍ରକୁ ବାହାର କରି ସେଥିରେ ଜିରା ପାଉଡ଼ର ପକାଇଦେବା ଆଉ ତା ସହିତ ଧନିଆ ପତ୍ର କିଛି ପକାଇଦେବା, ଯେଉଁଟାକି ଆମର ବହୁତ ବଢ଼ିଆ ସ୍ମେଲ୍ ଆସିବ ଆଉ ତା ସହିତ ଖାଇବାକୁ ମଜା ହିଁ ଲାଗିବ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।